ମୁଁ ସେଭଳିଆ ପିଲା ନୁହଁ।
ସମସ୍ତଙ୍କୁ ସମାନ କରିବ। ମାଇକରେ କାହିଁ ପ୍ରଚାର କରିବ? ତମେ ଭଲସେ ହିଁ କହିଥା, ମାଇକରେ କାହିଁ ପ୍ରଚାର ଏତେ ଲୋକ ଆଗରେ?
ସେଟା କାଉଣ୍ଟିଂ କରନି, କାଉଣ୍ଟିଂ କରନି, ବୁଝିଲ?
ତମେ କଣ ଭାବି କହୁଛ?
ତମେ କଣ ଭାବୁଛ? ତମେ କଣ ଭାବୁଛ?
ଆଜି ମୁଁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି। ଆଜି ବ୍ଲଗ୍ରେ କ'ଣ ସବୁ ହେବ, କ'ଣ ନାହିଁ ହେବ, କ'ଣ ସବୁ ରିଆକ୍ସନ୍ ହେବ, ତୁମକୁ ମୋ ବ୍ଲଗ୍ ମାଧ୍ୟମରେ ଜଣେଇବି। ଆଜି ମୁଁ ବନି ହେଲମେଟ୍ ନେଇକି ଆସିଛି। ବହୁତ ଦିନ ତଳେ ମୁଁ ବନି ହେଲମେଟ୍ ପିନ୍ଧିନଥିଲି, ତ ସେମିତି କିଛି ଭିଡ଼ିଓର ରିଆକ୍ସନ୍ ଆସୁନଥିଲା। ତ ଆଜି ମୁଁ ବନି ହେଲମେଟ୍ଟା ପିନ୍ଧିଛି ରଜ ଉପଲକ୍ଷେ। ଦେଖିବା ରଜ ଉପଲକ୍ଷେ କ'ଣ ସବୁ ରିଆକ୍ସନ୍ ହେବ। ୱାଓ, ସୁନ୍ଦର ଲାଗୁଛି। ରିଆକ୍ସନ୍ ହେବ, ବଢ଼ିଆ ରିଆକ୍ସନ୍ ହେବ। ପ୍ରଥମରୁ ରିଆକ୍ସନ୍ ହେଲାଣି। ହଁ, ଭଲ ଅଛି ପୁରା। ହଁ, ବୁଲିବା, ପୁରା ବୁଲିବା ଆଜି। କୋଉଠିକି ଭାଇ? ଛୋଟ ପିଲା ପୁରା ବଇଛି ପଛରେ। ଦେଖ, ଗୋଟେ ଛପରିକୁ ଦେଖ କେମିତି ହଉଛି ସ୍ପ୍ଲେଣ୍ଡର ନେଇକି। ଏଭ୍ରିବଡି ରଜ ଖେଳୁଛନ୍ତି ଦୋଳିରେ, ଆଉ ଛୋଟ ଛୋଟ ପିଲା ସବୁ ରିଆକ୍ସନ୍ ଦେଉଛନ୍ତି ପୁରା 100%। ଏପଟେ ଭାଇମାନେ ସବୁ ପୁରୀ, ଲୁଚି, ଗୁପଚୁପ ସମସ୍ତେ ଖାଉଛନ୍ତି। ପୁରା ହେଇଛି ହେଇଛି ହେଇଛି। ପୁରା ଗାର୍ଡେନ ଗାର୍ଡେନ ଲାଗୁଛି। ସମସ୍ତେ ପୁରା ଅନେଇ ରହିଛନ୍ତି ମୋତେ ଭାଇ, ସମସ୍ତେ ପୁରା ଅନେଇ ରହିଛନ୍ତି ମୋତେ। ଇଚ୍ଛା ଅଛି ରହିବା ପାଇଁ। କେମିତି ଆଉଛି, ପୁରା ସୁପର ରିଆକ୍ସନ୍ ସବୁ ଆଉଛି। ପିଲାମାନେ ଦୋଳି ଖେଳୁଛନ୍ତି। ଓ ଭାଇ, ହାଇ ହାଇ।
यार, ये कितनी औसम है यार।
ଭଲ ଅଛ? ହଉ, ଦୋଳି ଖୋଲିଲ? ହଉ, ମୁଁ ଏବେ ବସିବି ଯାଇକି। ମୁଁ ଏବେ ଦୋଳିରେ ବସିବି ଯାଇକି। ମୁଁ ଏବେ ଦୋଳିରେ ବସିବି ଯାଇକି। ଆଉ ସମସ୍ତେ ଆସିକି ଫ୍ରେଣ୍ଡ, ମୋର ଫ୍ୟାନ୍ ସବୁ ଆସିକି ଆଉ ମୋର ସେଲ୍ଫି ଫଟୋ ନେଉଛନ୍ତି। ସୁନ୍ଦର ଲାଗୁଛି ଭାଇ ଦୋଳି ଖେଳିବା ଏଥରକ। ଭିଡ଼ିଓ ଦେଖେ। ହଁ, thank you.
ମୁଁ ବି ଦେଖୁଛି, ଆପଣଙ୍କୁ କେତେ ଲାଇକ୍ ଦେଇଛି।
ପଛେ ପଛେ କରିବା। ଏବେ ମୁଁ ଟିକେ ଦୋଳି ଝୁଲିବି ସେଇଠି।
ଦୋଳିରେ ଯିଏ ବସୁଛ, ଦୟାକରି ଚପଲ ଖୋଲିକି ବସନ୍ତୁ।
ଏବେ ଜୋତା ପିନ୍ଧିକି ସେଠି ଇଏ କରୁନାହାନ୍ତି, ଉଠୁନାହାନ୍ତି?
ନା, ଜୋତା ପିନ୍ଧି ମନା କରାହେଇଛି।
ଉଠୁଛନ୍ତି କେମିତି ଆଉ?
ଆମେ ଧ୍ୟାନ
ମତେ 5 ମିନିଟଟା ଯୋଉ ମତେ ମାନେ ଦୋଳି ଝୁଲିବାକୁ ଦେଲନି, ଓହ୍ଲେଇ ଦେଲ।
ନା, ଭଲ ଲାଗିବନି।
ନା, ନା, ନା।
ନିୟମଟା ସବୁ
ନିୟମଟା ଏବେ କେମିତି? ଏବେ ନା, ଏବେ କଣ ପାଇଁ ଜୋତା ପିନ୍ଧିବ ତାଙ୍କୁ ଓହ୍ଲା କରା?
ତାର ଦୋଳି ଖୋଲିଲ।
ନା, ଦୋଳି ଖୋଲିବା ସମସ୍ତଙ୍କୁ ସମାନ କରିବ।
ଦୋଳି ଖୋଲି।
ସମସ୍ତଙ୍କୁ ସମାନ କରିବ। ତମକୁ ସେ କଥା କୁହାହଉଛି? ତମ କଥାଟା ଶୁଣୁନ କାହିଁକି? କଥାଟା ବୁଝୁନ କାହିଁକି?
ଭୁଲ କରିଦେଲି।
ଆରେ, 5 ମିନିଟ୍ ମୁଁ ଦୋଳି ଝୁଲି ଓହ୍ଲେଇ ଆସିଥାନ୍ତି।
ତମେ ଯିଏ ବି ହଉ।
ଓହ୍ଲେଇ ଆସିଥାନ୍ତି। ତମେ ତ ଓହ୍ଲେଇ ଦେଲ କଣ ପାଇଁ? ସେ ଆଉ ଅଲଗା ଲୋକ ଜୋତା ପିନ୍ଧୁନାହାନ୍ତି?
ମାଇକରେ ପ୍ରଚାର କରି।
ମାଇକରେ କାହିଁ ପ୍ରଚାର କରିବ? ତମେ ଭଲସେ ହିଁ କହିଥା, ମାଇକରେ କାହିଁ ପ୍ରଚାର ଏତେ ଲୋକ ଆଗରେ?
ସେଟା କାଉଣ୍ଟିଂ କରନି, କାଉଣ୍ଟିଂ କରନି, ବୁଝିଲ?
ତମେ କଣ ଭାବି କହୁଛ?
ତମେ କଣ ଭାବୁଛ? ତମେ କଣ ଭାବୁଛ? କଣ ତମେ କଣ ଭାବୁଛ?
ଆପଣ କଣ ଭାବୁଛନ୍ତି? ଆଉ ଆପଣ କଣ ଭାବୁଛନ୍ତି? ନା।
5 ମିନିଟ୍ ହେଇ ପଳେଇ ତମେ ମାଇକରେ ପ୍ରଚାର କରି କହୁଛ, ତାମାନେ?
ଆପଣ କଣ ଭାବୁଛନ୍ତି?
ଜୋତା ପିନ୍ଧି ବସିବା
ମୁଁ କିଛି ଭାବୁନି, ତମେ ଭାବୁଛ।
ନା, ନା, ଆପଣ
ତମେ ଭାବୁଛ ହେଲା। ତମେ ଭାବୁଛ, ତମେ ଭାବୁଛ ହେଲା।
କିଏ କେମିତି ସମସ୍ତେ
ଏବେ ବସୁଛନ୍ତି ନା ନାଇଁ?
ଭାଇ, ସମସ୍ତେ ବ୍ୟସ୍ତ ରହୁଛନ୍ତି।
ତ ସେଇ ମତେ ହିଁ ନଜର କରୁଛ।
ନା, ସେ କଥା ନୁହଁ। ଟାଇମିଂ ସେ ଆମେ ଦେଖିଦେଲୁ, କହିଦେଲୁ।
ସମସ୍ତେ ମନା କରାହଉଛି।
ହଁ, ତ ମନା କରୁଛୁ, ମୁଁ ଓହ୍ଲେଇଲି ତ ମତେ ହେକ୍ ବେକ୍ କହିକି ଓହ୍ଲେଇ।
ନା ଭାଇ, ମୁଁ ସେଭଳିଆ ପିଲା ନୁହଁ।
ହଉ, ଦେଖିବ, ଦେଖିବ।
ମୁଁ ଆଜ୍ଞା କହିଥିଲି।
ଦେଖିବ ହେଲା।
ତମକୁ ଆଜ୍ଞା କହିଥିଲି।
ହେଇଯାଇଥିବ।
ନାଇଁ, ସମସ୍ତଙ୍କୁ ସମାନ କର। ମୁଁ ଜୋତା ପିନ୍ଧିଲି, ମତେ ଭଲସେ କହିଥାନ୍ତ।
ନା, ମୁଁ ଏବେ ଭାଇ ଶୁଣ, ଏବେ କହୁଛି ଆପଣଙ୍କୁ ଆଜ୍ଞା
कैसे कैसे लोग रहते हैं यार यहाँ पर।
କହିଥିଲି।
ଆଜ୍ଞା।
ହଁ, ରେକର୍ଡିଂ ଅଛି, ମତେ ଛାଡ଼, ମୁଁ ହ୍ୱାଟ୍ସଆପ୍ ଦଉଛି, ମୁଁ ହ୍ୱାଟ୍ସଆପ୍ ଛାଡ଼।
ଏବେ ଯିବା।
ନା, ସେଇଟା ଯୋଉ କଲ, ସେଇଟା ଠିକ କଲ କି?
କିଏ କେମିତି ବସିକି ଧର ହେଇଗଲେ ସମସ୍ତେ।
ତମେ ମତେ ଚିହ୍ନିଛ କି? ମୋ ଘର ଛପାଲି, ମତେ ଚିହ୍ନିଛ?
ନା ଭାଇ।
ଆଉ ତାହେଲେ
बिल्कुल चुप। हिम्मत कैसे हुई तेरी मुंह खोलने की?
ସେଇଟା କହିଥାନ୍ତ, ଭଲସେ କହିଥାନ୍ତ।
ଭଲସେ ନୁହଁ, ଆପଣ ଚପଲ ପିନ୍ଧି ପଶିଥିଲେ, ମାଇକରେ ପଚାରିଲା ପରେ ଆପଣ ଚପଲ ପିନ୍ଧି ପଶିଥିଲେ।
ଆଲାଉନ୍ସ ଭଲ କଥା,
ନା, ଦରକାର ନାହିଁ, ଆମ ଦରକାର ନାହିଁ ଦୋଳି।
मस्त जोक मारा रे, ये हंस रे हलकट हंस।
ତମର କିଏ ଯାଉଛି ନା ନାଇଁ?
କିଛି ନାହିଁ, ବନ୍ଦ କର।
ତମର ଖୋଲ।
ନା, ଆଉ କଣ ଅଛି?
ଖୋଲିବାକୁ ମନା କରୁଛି।
ଆଉ ଦୋଳି ଖୋଲିଦବା, ଆଉ କଣ?
ଶୁଣ, ସମସ୍ତେ enjoy କରିବା ଆଇଛନ୍ତି।
ନା, କିଛି ନାହିଁ। ଦୋଳି ଆଜି ବନ୍ଦ।
ସମସ୍ତଙ୍କୁ ସମସ୍ତେ ଏନ୍ଜୟ କରିବା ପାଇଁ ଆଇଛନ୍ତି, ଏନ୍ଜୟ କର।
ମୁଁ କହିଲି ଆଜି ଠାରୁ ପଳେଇ ଆସ।
ଗାଇସ୍, କିଛି ଝଗଡ଼ା ହେଇଗଲା, କାହିଁକିନା ମୁଁ ଜୋତା ପିନ୍ଧିକି ଦୋଳିରେ ଝୁଲୁଥିଲି ବୋଲିକି ଭାଇ ମୋତେ କହିଲେ, ଭାଇ, ତୁ ଜୋତା ଝୁଲୁଛୁ କାହିଁ, ଓହ୍ଲା। ମୋତେ ଓଲଟା ମୋଲଟା କରି କହିଲେ। ତ ମୁଁ ତାପରେ 10-15 ମିନିଟ୍ ଛାଡ଼ିକି ଆସି ଦେଖୁଛି କି ସେ ଆଉ ଅଲଗା ଲୋକ ବି ଜୋତା ପିନ୍ଧିକି ପୁରା ଦୋଳିରେ ଝୁଲୁଛନ୍ତି। ତ ସେଇ କଥା ପଚାରିଲା ବେଳକୁ ଟିକେ ଝଗଡ଼ା ହେଇଗଲା। ଏନିୱେଜ୍, କିଛି ନାହିଁ। ମୁଁ ଏବେ ପହଞ୍ଚିଗଲି ଆମ ଯେଉଁ ମନ୍ଦିର ଅଛି, ରାମଚଣ୍ଡୀ ମନ୍ଦିର। ଏବେ ଦେଖନ୍ତୁ ରାମଚଣ୍ଡୀ ମନ୍ଦିର ସେ ପଣ୍ଟର ଲୋକ ସବୁ ପିଲାମାନେ ଆସିକି ମୋ ସାଙ୍ଗରେ ବୁଲୁଛନ୍ତି। ହାଏ, କେମିତି ଅଛ? ହାଁ, କେମିତି ଭଲ ଅଛ? ଆଉ ତମେ ମୋତେ ଦେଖୁଛ ୟୁଟ୍ୟୁବ୍ ଇନଷ୍ଟାରେ? ଦେଖିଛ? ଚ୍ୟାନେଲ୍ ନାଁ କ'ଣ କହିଲ?
ମୋ ନାଁ ସୌମ୍ୟ।
ନା, ମୋ ଚ୍ୟାନେଲ୍ ନାଁଟା କ'ଣ? ଓ ଭାଇ, ସମସ୍ତେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, କହୁଛନ୍ତି ଭାଇ ଏମ୍ଟି ରାଇଡର ମୁନା ଭାଇ। ବଢ଼ିଆ ଲାଗିଲା, ଛୋଟ ଛୋଟ ପଣ୍ଟର ଲୋକ ଆସିକି ବୁଲୁଛନ୍ତି ମୋ ସାଙ୍ଗରେ। ଆଉ ସବୁ ଭଲ ଅଛ ତ? ଠିକ୍ ଅଛି। Cute cute. ତମ ନାଁ କ'ଣ? ହାଁ, କ'ଣ ତମ ନାଁ? ରୂପାଲି। ଦେଖିବ ଯେ ରୂପାଲି କେତେ ସୁନ୍ଦର କ୍ୟୁଟ୍ ଲାଗୁଛନ୍ତି ରୂପାଲି। ଆଉ ବୁଲ। ମନ୍ଦିର ଭିତରକୁ ପଳେଇ ଆସିଛି। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ନହେଲେ ମୁଁ ତୁମକୁ ଦେଖେଇଥାନ୍ତି ତା ଭିତରେ ଯାଇକି, କିନ୍ତୁ କ୍ୟାମେରା ଆଲାଉ ନାହିଁ ମନ୍ଦିର ଭିତରେ। ଦେଖିପାରୁଛନ୍ତି ତ ଆମ ମନ୍ଦିର ପଛପଟେ ରାମଚଣ୍ଡୀ ମନ୍ଦିର। ଆଜି ରଜ ଉପଲକ୍ଷେ ପ୍ରବଳ ଭିଡ଼ ଭାଇ। ଆମର ଯେଉଁ ଦୋଳି ଲାଗିଛି ସେପଟରେ, ଦୋଳିରେ ପ୍ରବଳ ଭିଡ଼। ତ ଗାଈ, ସେପଟେ ଦେଖୁଛନ୍ତି ଆମ ପିଲା ସୁଟ୍ କରୁଥିଲେ, ତାଙ୍କର ଲେନ୍ସ ଆଉ କ୍ୟାମେରା କ'ଣ ଫୋପାଡ଼ି ଦେଇଛନ୍ତି। ଏତେ ଏତେ ଏପଟରେ ବାଜେ ଲୋକ ଅଛନ୍ତି ଆମ ରାମଚଣ୍ଡୀରେ। ମୋ ସାଙ୍ଗରେ ଝଗଡ଼ା ହେଲା ଦୋଳିରେ। ଆଉ ଏପଟେ ଦେଖ, ସାଙ୍ଗ ସାଙ୍ଗ ପିଲାଙ୍କର ସବୁ ନେଇଯାଇଛନ୍ତି। ଦେଖ, କ୍ୟୁଟ୍ ଫ୍ୟାନ୍ କହୁଛନ୍ତି, ଭାଇ, ତମ ସାଙ୍ଗରେ ଫଟୋ ଉଠେଇଛୁ।
ତମ ସାଙ୍ଗରେ ଭାଇ।
ଉଠେଇଛ?
ହଁ, ଉଠେଇଛୁ ଆମେ।
ବଢ଼ିଆ, thank you. ତମ ନାଁ କ'ଣ?
ନନ୍ଦିନୀ।
ओह यार।
ନନ୍ଦିନୀ। ତମ ନାଁ?
ସସ୍ମିତା।
ସସ୍ମିତା। ଓକେ, thank you Nandini ଆଉ ସସ୍ମିତା। କେମିତି କ'ଣ ଗଲା ଏଇଠୁ?
ଲେନ୍ସ ବ୍ୟାଗରେ ଗୋଟେ ଗାଡ଼ି ରଖିଥିଲୁ ସେଇ।
କାହା ସ୍କୁଟି ନମ୍ବର ଜାଣିଛ?
ହଁ।
କ'ଣ ଆସୁଛି, କ'ଣ ନା କ'ଣ ହେଉଛି?
ନାଁଟା ଚେକ୍ କରୁନୁ।
ଲୋକେସନ୍ କ'ଣ?
ऐसे लोग रहते हैं यार यहाँ।
ଆମ୍ବୁଲାଡ଼ି।
ଆମର ଟିକେ ବେଶୀ ଉଠେଇ ନିଅ, ଆମର ଭଲ ହବ। ଆମର ଟିକେ ବେଶୀ ଉଠେଇ ନିଅ, ଭଲ ହବ।
ଆମର ସ୍କୁଟି ଆ ଭିତରେ ଏଇ ଯେଉଁ ସ୍କୁଟିଟା ଥୁଆ ହେଇଛି, ତା ଦେହରେ ଗୋଟେ ବ୍ୟାଗ୍ ସେପଟେ ଦେଖିନ, ସେ ବ୍ୟାଗ୍ ଥୁଆ ହେଇଥିଲା। ଆଉ ସେଇ ବ୍ୟାଗ୍ରେ କ୍ୟାମେରାର ବ୍ୟାଟେରୀ ଥିଲା ଆଉ ଲେନ୍ସ ଥିଲା। ବଟ୍ ସେ ସ୍କୁଟି ବାଲାଟା ସେଇଠି ଥୁଆ ହେଇଥିଲା। ସେ ସ୍କୁଟି ବାଲାଟା କ'ଣ କରିଛି ନା, କ୍ୟାମେରା ବ୍ୟାଗ୍ଟା ଫୋପାଡ଼ି ଦେଇକି ଦୁଇଟା ଆମର ବ୍ୟାଟେରୀ ଥିଲା ଆଉ ଗୋଟେ ଲେନ୍ସ ଥିଲା, ତାକୁ ନେଇକି ପଳେଇଛନ୍ତି।
OD 21।
ଦେଖିପାରୁଛନ୍ତି ଗାଇସ୍, ଗାଡ଼ି ନମ୍ବର OD 21, ତାପରେ M 6932, ଏଇ ଗାଡ଼ି ନମ୍ବର। କାର୍ ଆମେ ଜାଣିପାରୁନୁ, ବଟ୍ ସେ ସ୍କୁଟିରୁ ସେ ସ୍କୁଟି ଭାଇ ଯିଏ ବି ହଉ ଭାଇ, ଦୟାକରି ଆମର ଲେନ୍ସ ଆଉ ବ୍ୟାଟେରୀ ଥିଲା, ଦୟାକରି ସେ ଲେନ୍ସ ବ୍ୟାଟେରୀଟାକୁ ଆମକୁ ରିଟର୍ଣ୍ଣ କରିଦିଅନ୍ତୁ। କାହିଁକିନା ଆମ ପିଲା ସେଠି ସୁଟ୍ କରୁଥିଲେ, ଜଷ୍ଟ ତାଙ୍କ ପାଖରେ ହିଁ ସୁଟ୍ କରୁଥିଲେ, ରଖିଥିଲେ। ସେ ଭାଇ ଯେଉଁ ସ୍କୁଟି ଭାଇ କି ଆଉ କେଉଁ ଭାଇ ଯଦି ସେ ଲେନ୍ସଟାକୁ ନେଇଥିବେ, ଦୟାକରି ସେ ଲେନ୍ସଟାକୁ ଦେଇଦେବେ ଗାଇଜ୍। ଏବେ ଆମେ ରଜ ପାନ ଖାଇବା। ଏ ଭାଇଙ୍କ ପାଖରେ ରଜ ପାନ କିନ୍ତୁ ସଜା ହେଇଛି। ଦେଖ ଭାଇଙ୍କର ରଜ ପାନ। କେତେ ଟଙ୍କା? 20 ଟଙ୍କା। ଭାଇ ଆମର କହୁଛନ୍ତି ରଜ ପାନ 20 ଟଙ୍କା। ଦେଖ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଚାରିଟା ଦବ, ଚାରିଟା। ତ ଏବେ ମୁଁ ରଜ ପାନ ଖାଇବି ଚାରିଟା। ଆମର ଚାରି ଜଣ ଅଛି, ତିନି ଜଣ ଏଇଠି ଛିଡ଼ା ହେଇଛନ୍ତି। ସେ ଭାଇ ଆମର ଖାଇବେ ରଜ ପାନ। ଆସୁଛନ୍ତି, ଦେଖନ୍ତୁ କେତେ ସୁନ୍ଦରରେ ଚାରିଟା ପାନ। ଆମର ପଣ୍ଟର ଲୋକ ସବୁ ଛିଡ଼ା ହେଇଛନ୍ତି, ସବୁ ପାନ ଖାଇବେ। ଗୋଟେ ଗୋଟେ ନିଅ। ତ ଗାଇସ୍, ରଜ ପାନ, ପଣ୍ଟର ଲୋକ ସବୁ ଛିଡ଼ା ହେଇଛନ୍ତି ରଜ ପାନ ଖାଇବେ ବୋଲିକି। ଆଉ ଦେଖିବା କେମିତି ମଜା ଲାଗୁଛି ରଜ ପାନ। ହଁ। ଓ ବାବା, ରଜ ପାନ ଖାଇବୁ।
15 ରଖିକି ବ୍ଲକ୍ କର ସେଇଟା ଏଇଟା ଗୋରା ଦେଇଛି, ଗୋରା।
15। ପୁରା ଗୋରା ହେଇଯିବ ପୁରା। ହଁ, ଲାଜ ଲାଗୁଛି ନା କ'ଣ?
ନା, ଲାଜ ଏ କୋଉ
ମୋ ପାଇଁ?
ସେଇଠି।
କୋଉଠି?
ଆମ ଘରେ।
ମୋ ପାଇଁ ଖାଇବା କରିଛ? କ'ଣ ଖାଇବା, କ'ଣ ଖାଇବା କରିଛ କହିଲ?
ପନିର ତରକାରୀ, ଡାଲି, ଆହୁରି ମାଛ ଭଜା, ମାଛ ତରକାରୀ।
ଏତେ ଏତେ ଖାଇବା କରିଛ ମୋ ପାଇଁ? ହଉ, କେବେ ଗୋଟେ ଆସିକି ଖାଇଦେବି ତମ ଘରେ, ହେଲା?
ନା, ଆଜି ଖାଇବ।
ଆଜି ଖାଇବାନି, ଆଜି ସାଙ୍ଗସାଥି ଅଛନ୍ତି, ବୁଲାବୁଲି କରିବା। ଆଉ ଗୋଟେ କେବେ ଆସିବା ଖାଇଦେବା, ହେଲା?
Hello guys.
Hello guys.
Like and subscribe, like subscribe ଜଲ୍ଦି କରିଦେବେ, ନହେଲେ ଭିଡ଼ିଓ ଦେଖିପାରିବେ ନାହିଁ।
ସତରେ? ହଉ।
ତମ ୟୁଟ୍ୟୁବର ଇଏ ନା କଣ?
MT rider Munna.
MT.
ହେଲା।
ୟୁଟ୍ୟୁବ MT Munna rider.
ହଁ।
ତ ଫାଇନାଲି ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ଜାଗା ମୁଣ୍ଡରେ। ତ ଏଇଠି ସବୁ ବସିଛୁ, ଏବେ ବାହାରିବୁ। ଗୋଟେ ରେଷ୍ଟୁରାଣ୍ଟ ସୁଟ୍ ଅଛି। ରେଷ୍ଟୁରାଣ୍ଟ ସୁଟ୍ କମ୍ପ୍ଲିଟ୍ ହେଲା ପରେ ଆମ ଆଲବମ୍ କମ୍ପ୍ଲିଟ୍ ହେଇଯିବ। ଏଥିରେ ମୁନ୍ନା ଆମର ହେଲ୍ପ କରୁଛନ୍ତି। ଠିକ୍ ଅଛି, ହେଲା। ଆଉ ମୁଁ କହୁଛି ସବୁ
ଗୀତ କଲି ମୁଁ।
ଦେଖାଅ, ଆମର ଇଏ ହେଉଛନ୍ତି ଡାଇରେକ୍ଟର, ଇଏ ପ୍ରଡ୍ୟୁସର, ଆଉ ମୁନ୍ନା ଭାଇ ଆମର, ମୁନ୍ନା ଭାଇର ଆମର ଯେତିକି ଯୋଉ ଦେବେ। ଆମ ଏଇ ହିରୋଇନ୍ ବସିଛନ୍ତି ଏଇଠି, ହିରୋଇନ୍।
अरे, कितनी औसम है यार।
ହିରୋଇନ୍ ଆଉ ହିରୋଇନଙ୍କ ଭଉଣୀ ଇଏ। ତ ଏଥିରୁ ଆମର ଆଲବମ୍ ଆସିଲା, ସମସ୍ତେ ଯାହା ବେଲେ ଦେଖିବେ।
ଆପଣ ଆଲବମ୍ ନାଁଟା କ'ଣ କହିଦେଉନାହାନ୍ତି?
ଉପରେ ଉପରେ।
ଝିଅ ନୁହଁ ସିଏ କଣ?
ହେଲଟା ହେଇଯିବ।
ମନ ପଡୁନି ବା।
ଏ ଭଗବାନ।
ସେ ପକେଇବୁ, ହେଲା।
ଓକେ।
ସେ ଶୁଖିଲାଟାରେ ସେଇଠି ଝଗଡ଼ା ହେଲା, କାହିଁକି ନା ମୁଁ ଜୋତାଟା ପିନ୍ଧିକି ଦୋଳିରେ ଚଢ଼ି ଯାଇଥିଲି। ତ ସେ ଭାଇ ପୁରା ଆସିକି ମୋତେ କହିଲେ, "ଭାଇ, ତୁ ଜୋତା କାହିଁ ପିନ୍ଧିକି ଦୋଳିରେ ଚଢ଼ିଛୁ?" ତ ମୁଁ କିଛି କହିଲିନି, ଚୁପଚାପ ଆସିକି ଓହ୍ଲେଇ ଗଲି। ନେକ୍ସଟ ତ ସେ ମାଇକ୍ ଫାଇକ୍ରେ ବି ଆନାଉନ୍ସ କରିବି କହିଲେ କି ଭାଇ, ତୁମେ ଜୋତା ପିନ୍ଧିକି ଚଢ଼ିଛ କାହିଁ, ଓହ୍ଲେଇ ଯାଅ, ଓହ୍ଲେଇ ଯାଅ। ଠିକ୍ ଭାଇ, ମୁଁ ଜଷ୍ଟ ଓହ୍ଲେଇକି ଆସି ସମସ୍ତେ ଭାଇ, ସମସ୍ତେ ସେ ଜୋତା ପିନ୍ଧିକି ଦୋଳିରେ ସେ ଦୋଳି ମାନେ ଝୁଲୁଛନ୍ତି। ତ ତାଙ୍କୁ କିଛି ନାହିଁ, ଆକ୍ଷେପ ମୋତେ ହିଁ କରିକି ସେ ଭାଇ କହିଲେ କି ତୁ ଭାଇ ଜୋତା ପିନ୍ଧିଛୁ, ଓହ୍ଲା। କାହିଁକିନା ମୁଁ ବନି ହେଲମେଟଟା ଲଗେଇଥିଲି, ସମସ୍ତଙ୍କର ରିଆକ୍ସନ୍ ମୋ ଉପରେ ହିଁ ଥିଲା। ତ ଏନିୱେଜ୍, ସେ ଭାଇଙ୍କର କ'ଣ ମାଇଣ୍ଡ ମୁଁ ତ ଜାଣିନି। ସେ I think ସେ ଭାଇ ପୁରା ଡ୍ରିଙ୍କସରେ ପୁରା ଚୁଟ୍ ଥିଲେ। ସେ ଭାଇ ପୁରା ଡ୍ରିଙ୍କସ୍ କରି ତାଙ୍କୁ କିଛି ଜଣା ନଥିଲା କି ସେ କାହାକୁ କ'ଣ କହୁଛି। ତ ସେଇଟା ମୁଁ ସେ ଭାଇଙ୍କୁ ପଚାରିଲି, ଭାଇ, ତୁମେ ଯଦି ବି ମୁଁ ଜୋତା ପିନ୍ଧିକି ଚଢ଼ିଲି, ମୋର ଭୁଲ, ମୁଁ ମାନୁଛି ମୋର ଭୁଲ, ବଟ୍ ତୁମେ ମୋତେ ଭଲସେ କହିଥାନ୍ତ କି ଭାଇ, ତୁ ଓହ୍ଲେଇ ଯା। ସେ ଭାଇ କ'ଣ କହିଲେ ତୁମେ ନିଜେ ଦେଖିଦେବ କ'ଣ ସବୁ କହିଲେ।